ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଅନ୍ତନା।
ନନା।
ବଡରୋଡଙ୍ଗରେ ଗୋଟେ ବଡ଼ କଥା।
କଣ ବଡ଼ କଥା?
ଟିକେ ଲଉଡ଼ି ଦେଖିବା।
ଲଉଡ଼ି?
ହଁ, ତ ପଚାର ତ ଖରା ଦିନେ କ'ଣ?
ଖରା ଦିନ ତ ସେଇ କଥା ତ, ଲଉଡ଼ି ମାସ ତ ଗଲାଣି।
ଲଉଡ଼ି ନନା ଗଲା ମାନେ ବର୍ଷ 12 ମାସ ହବ।
ହଁ।
କିନ୍ତୁ ଯେହେତୁ ଏଇଟା ଦୋଳ ପର୍ବରେ ହୁଏ, କିନ୍ତୁ ଆଉ ଥରେ ଦିଥର ଖଣ୍ଡେ କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଓଡ଼ିଆ ସଂସ୍କୃତିର ଗୋଟେ ଫୁଲହାର ସ୍ୱରୂପ ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚେ। ଏଇ ବି ଗୋଟେ କଳା, ଗୋପାଳ ଘରର କଳା।
ନିଶ୍ଚିନ୍ତ।
ଆଉ ବିଳମ୍ବ କରିବା ନାହିଁ, ଓଡ଼ିଶାର ଏଇ ଲୋକ କଳାକୁ ବଞ୍ଚେଇ ରଖିଥିବା ଆମର ଗୋପାଳ ପୁଅମାନଙ୍କ ପାଇଁ ସର୍ବେ ଆନନ୍ଦ ଏକବାର।
ଦେଖିବା। ହରି।
ପ୍ରଭୁ ଆଣ୍ଠୁଆ ଗୋପାଳ ହୋ, ଆଜି ଶୁଣ ଯେ ଆମ୍ଭ ଗୁହାରି। ପ୍ରଭୁ ଆଣ୍ଠୁଆ ଗୋପାଳ
ହୋ,
ପ୍ରଥମେ ବନ୍ଦିଲି ଗୁରୁ ପିତା ମାତା ଘରୁ ବାହାରିଲା ବେଳେ। ପ୍ରଭୁ ଆଣ୍ଠୁଆ ଗୋପାଳ ହୋ, ଆଜି ଶୁଣ ଯେ ଆମ୍ଭ ଗୁହାରି। ଦ୍ୱିତୀୟ ବନ୍ଦିଲି ବୃନ୍ଦାବତୀଙ୍କୁ ତୁଳସୀ ଚଉରା ମୂଳେ। ପ୍ରଭୁ ଆଜି ତୃତୀୟ ବନ୍ଦିଲି ଗ୍ରାମ ଦେବତୀଙ୍କୁ ଲୁହରେ ପ୍ରଦୀପ ଢାଳି। ପ୍ରଭୁ ଆଣ୍ଠୁଆ ଗୋପାଳ
ଶୁଣ ଯେ ଆମ ଗୁହାରି।
ଆଜି ଚତୁର୍ଥେ ବନ୍ଦିଲି ରାଧା କୃଷ୍ଣ ପାଦ ଯୁଗଳ ମୂର୍ତ୍ତିଙ୍କୁ ଦେଖି। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ, ଶୁଣ ହେ ଆମ ଗୁହାରି।
ଆଜି ପଞ୍ଚମେ ବନ୍ଦିଲି ଶୂନ୍ୟ ଆକାଶକୁ ସତ୍ୟ ଧର୍ମ ନିରଞ୍ଜନ। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ,
ଶୁଣ ହୋ ଆମ ଗୁହାରି।
ଷଷ୍ଠରେ ବନ୍ଦିଲି ପାତାଳ ପୁରକୁ ବାସୁକି ନାଗରାଜନ। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ, ଶୁଣ ଯେ ଆମ ଗୁହାରି।
ଆଜି ସପ୍ତମେ ବନ୍ଦିଲି ନୃସିଂହନାଥକୁ କରାଳ ମୂର୍ତ୍ତିଙ୍କୁ ଦେଖି। ପ୍ରଭୁ
ପ୍ରଭୁ ଆଣ୍ଠୁଆ ଗୋପାଳ ହୋ, ଶୁଣ ହେ ଆମ ଗୁହାରି।
ଆଜି ଅଷ୍ଟମେ ବନ୍ଦିଲି ଅଷ୍ଟମଙ୍ଗଳାଙ୍କୁ ସବୁ ସ୍ଥାନେ ଛନ୍ତି ରହି। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ, ମା ହୁଳହୁଳି
ଶୁଣ ହେ ଆମ ଗୁହାରି।
ଆଜି ନବମେ ବନ୍ଦିଲି ନବଗ୍ରହଙ୍କୁ ସନ୍ଧ୍ୟା ପ୍ରଦୀପ ଲଗାଇ। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ, ଶୁଣ ଯେ ଆମ ଗୁହାରି।
ଆଜି ବନ୍ଦନାଟି ଏଠି ଶେଷ ମୁଁ କରୁଛି କୋଟି କୋଟି ଦଣ୍ଡବତ। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ, ଶୁଣ ଯେ ଆମ ଗୁହାରି।
ପ୍ରଭୁ ଆଣ୍ଠୁଆ ଗୋପାଳ ହୋ, ଆଜି ଶୁଣ ଯେ ଆମ୍ଭ ଗୁହାରି। ପ୍ରଭୁ
ଆଣ୍ଠୁଆ ଗୋପାଳ ହୋ, ଶୁଣ ଯେ ଆମ ଗୁହାରି।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। ଆଜି ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର କାଳିଆ
ଆସିବ ରେ, କାଳିଆ ଆସିବ ରେ, ଢଳି ଢଳି ବନମାଳୀ।
ଅସ୍ଥାୟୀ ଭଞ୍ଜନ ବାନା କରୁଣା ସାଗର କାଳିଆ
ହରି ବୋଲ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ।
ଭାବେ ଦିନେ ବୃନ୍ଦାବନେ ଜଗିଥିଲୁ ଗାଇ କାଳିଆ
ଆସିବ ରେ, କାଳିଆ ଆସିବ ରେ, ଢଳି ଢଳି ବନମାଳୀ।
ଭାବେ ଦିନେ ଯମୁନାରେ ହୋଇଲୁ ତରାଇ କାଳିଆ
ଆସିବ ରେ, କାଳିଆ ଆସିବ ରେ, ଢଳି ଢଳି ବନମାଳୀ।
ହରି ନାମ ନ ଗାଇଲେ କୃଷ୍ଣ ନାମ ଗାଅ ଭଲା। ହରି
ନାମ ନ ଗାଇଲେ କୃଷ୍ଣ ନାମ ଗାଅ।
ହରି ନାମ କୃଷ୍ଣ ନାମ ନୁହେଁ ଭିନ୍ନ ଭିନ୍ନ ଭଲା।
ହରି ନାମ କୃଷ୍ଣ ନାମ ନୁହେଁ ଭିନ୍ନ ଭିନ୍ନ।
ହରି ନାମ କୃଷ୍ଣ ନାମ ଯେତେ ଦୂର ଯିବ,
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 ନୀଳକଣ୍ଠ ସ୍ୱର ମଞ୍ଚ ଉଛୁଳି ପଡ଼ିବ,
ନୀଳକଣ୍ଠ ସ୍ୱର ମଞ୍ଚ ଉଛୁଳି
ପଡ଼ିବ।
ମାଙ୍କ ପାଶରେ ମୋର ରହିଗଲା ଅଳି,
ରହିଗଲା ଅଳି।
ଆନନ୍ଦରେ ମା ମାନେ ଦେବ ହୁଳାହୁଳି,
ଆନନ୍ଦରେ ମା ମାନେ ଦେବ ହୁଳହୁଳି,
ହୁଳାହୁଳି ପଦ ଏଠି କାନରେ ଶୁଭିଲା,
ହୁଳାହୁଳି ପଦ ଏଠି କାନରେ ଶୁଭିଲା,
ହରି ବୋଲ ପଦ ଯେବି ଇଲୁଆ ଖାଇଲା,
ହରି ବୋଲ ପଦ ଯେବି ଇଲୁଆ ଖାଇଲା,
ହରି ବୋଲ ହୁଳାହୁଳି ଏକ ସବେ ଥିବ,
ହରି ବୋଲ ହୁଳାହୁଳି
କାଳ ଆସୁଥିଲେ ମାଲୋ ପଳାଇଣ ଯିବ, ଆଜି କାଳ
ଆସୁଥିଲେ ମାଲୋ ପଳାଇଣ ଯିବ।
ହରି ବୋଲ ହୁଳାହୁଳି ଯେତେ ଦୂର ଯିବ,
ହରି ବୋଲ ହୁଳାହୁଳି ଯେତେ ଦୂର ଯିବ,
କାଳ ଆସୁଥିଲେ ମାଲୋ ପଳାଇଣ ଯିବ,
କାଳ ଆସୁଥିଲେ ମାଲୋ ପଳାଇଣ ଯିବ।
ଇ ଧୈକ ଦିନା ନାଦିନି ଦିନା ଧୈକ ଦିନା ଧେ, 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 ଇ ଧ ଦିନା ଦିନି ନାଦିନି ନାଦିନି ଧ ଦିନା ଦିନି ଧେ, ଇ ଧ ଦିନା ଦିନି ନାଦିନି ନାଦିନି ଧ ଦିନା ଦିନି ଧେ, ଇ ଧ ଦିନା ଦିନି ନାଦିନି ନାଦିନି ଧ ଦିନା ଦିନି ଧ ଦିନା ଦିନି ଧ ଦିନା ଦିନି ଧେ।
ଧୂଳି ଉଡେଇ ଦେଲେ।
ପୁରା ଜୋରଦାର ତାଳି ସମସ୍ତଙ୍କ ହାତରୁ।
ହଉ ନା, ଗୋଟେ ହରିବୋଲ ହୁଳହୁଳି ଏକ ସାଙ୍ଗରେ ହଉ। ବୋଲ ଭାଇମାନେ ଆମର କମ୍ପେଇ ଦେଲେ।
ଆଉ ଧୂଳି ଉଡ଼ିଲା ପୁରା।
ଆଉ ସେ ଏମିତି ଲାଷ୍ଟ ଦେଇ ଘୁଙ୍ଗୁର ପାଟିରେ ପଶି ଯାଇଥାନ୍ତା ଉଡ଼ିକି ଆସି। ଅନ୍ତନା ଟିକେ ଭାଇମାନଙ୍କ ସହିତ କଥା ହବା।
ନା। କଥା ହବା, କଥା ହବା।
ଭାଇ, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ ଆପଣଙ୍କର।
ଚଗଲା ଦାସ।
ଚଗଲା ଦାସ। ପିଲାବେଳେ ବେଶୀ ଚଗଲା ହଉଥିଲେ ନା ଏଇଖିଆ ହଉଛନ୍ତି?
ଏବେ ବୋଧେ ବେଶୀ ଚଗଲା।
ସେ ଯୋଉ ମା ମାନେ ସବୁ ଦିଅନ୍ତି ଚଗଲା, ବାଇଆ, ପଞ୍ଝାଏ ମା ଦେଇଦି ଛୁଆ ନା ଭିକାରୀ। ଭାଇଟା ବୃତ୍ତିଗତ ଜୀବନରେ କଣ କରନ୍ତି?
ଆମର ଗାଈ ମଇଁଷି କାମ କାର୍ଯ୍ୟ। ଆଉ
ଏଇ ଯୋଉ ସମସ୍ତେ ଭାଇମାନେ ଯୋଉ ସବୁ ମାନେ ଲଉଡ଼ି ନାଚୁଥିଲେ, ସମସ୍ତେ କଣ ଗୋପାଳ ଘରର ପିଲା?
ଆଜ୍ଞା।
ଆଚ୍ଛା, ଏଇ ଗାଁରେ ଆମର ଗୋପାଳ ଘର କେତେ ଅଛନ୍ତି?
100-150 ଘର ଅଛନ୍ତି।
100-150 ଘର।
100-150 ଘର ଗାଁ ଗୋପାଳ ଘର।
ଆଜ୍ଞା।
ତାହେଲେ ଗାଁ ନା ବଡ ଗୋପାଳପୁର କରିବା କଥା।
କରିବା କଥା, ହଁ।
ଯେତେବେଳେ ଲଉଡ଼ି କାର୍ଯ୍ୟକ୍ରମ ଚାଲେ, ତା ବ୍ୟତୀତ ଆପଣମାନେ ଅନ୍ୟ କୋଉ ମଞ୍ଚ ଫଞ୍ଚରେ ଚାଲନ୍ତି? ଯାଆନ୍ତି?
ନା, ଅଲଗା ମନ୍ତ୍ର ଫନ୍ତ୍ର ଆମର କାଠି ଲଉଡ଼ି।
ମଞ୍ଚ ନାହିଁ, କେବଳ ଏଇଠି ବେଳେ କାଠି ଲଉଡ଼ି ଯାହା ଗାଁରେ ଦୋଳ ବେଳେ।
ଆଜ୍ଞା।
ଅଭ୍ୟାସ କେତେ ସମୟ କଣ ଚାଲେ, କେମିତି?
ଅଭ୍ୟାସ 2 ଘଣ୍ଟା 2.5 ଘଣ୍ଟା।
ସବୁଦିନ?
ଆଜ୍ଞା।
ସବୁଦିନ ଅଭ୍ୟାସ?
ଦୋଳ ଆସିଲେ ଅଭ୍ୟାସ ଚାଲିଲା ଆଉ ନା କଣ?
ନା ଦୋଳ ନା ବର୍ଷ 12 ମାସ ଅଭ୍ୟାସ?
ନାଇଁ, ବର୍ଷ 12 ମାସ।
ଦୋଳ ଆଇଲେ ଅଭ୍ୟାସ ଚାଲିଲା।
ମାସେ 2 ମାସ ଆଗରୁ ଚାଲିବ ଆଉ।
ଆଚ୍ଛା, ଏ ମାହୋଲ ମାନେ ପୁରା ଆଜ୍ଞା କୃଷ୍ଣଙ୍କର ହେଇକିରି ଅଛି। ଗୋଟେ ଗୀତ ଗାଇବ, ଆମେ ସମସ୍ତେ ତମ ସହିତ ତାଳ ଦେଇକିରି ସେ ଯୋଉ ଶିବଙ୍କର ମହାଦେବଙ୍କର ଏ ଅଗଣାରେ ପ୍ରାଙ୍ଗଣରେ ସେ ଭଜନଟିକୁ ଗାଇକି ତାପରେ ଆଗକୁ ଚଳିବା। ଆଉ କଣ ନାଇଁ, ଭଡ଼ାରେ ଆଉ ତିନିଟା ଲୋକ ଆସିବେ ବୋଲିବାକୁ।
ମୁଁ ବୋଲିବି? ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ସମସ୍ତେ ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ।
ଆରେ ବାହୁ ଝୁଲଣାରେ ତାର ରାଧିକା ମାଇ,
ବାହୁ ଝୁଲଣାରେ ତାର ରାଧିକା ମାଇ।
ଆରେ ଆଜି ତ ପୁନେଇ କାହ୍ନୁ ସାଥେ ରାଇ,
ଆଜି ତ ପୁନେଇ
କାହ୍ନୁ ସାଥେ ରାଇ,
ଆଜି ତ ପୁନେଇ କାହ୍ନୁ ସାଥେ ରାଇ,
ଆଜି ତ ପୁନେଇ କାହ୍ନୁ ସାଥେ ରାଇ।
ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ,
ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ବାହୁ ଝୁଲଣାରେ ତାର ରାଧିକା ମାଇ,
ବାହୁ ଝୁଲଣାରେ ତାର ରାଧିକା ମାଇ,
ବାହୁ ଝୁଲଣାରେ ତାର ରାଧିକା ମାଇ,
ବାହୁ ଝୁଲଣାରେ ତାର ରାଧିକା ମାଇ।
ହେଲା, ଚମତ୍କାର, ଖୁବ ସୁନ୍ଦର। ଆଗକୁ ବଢିଆ।
ଚାଲ ବଢ।
ଗାଁ ବୁଲିଆ, କିନ୍ତୁ ଭାଇମାନଙ୍କର ହରିବୋଲ, ମା ମାନଙ୍କର ହୁଳହୁଳି ତାଳେ ତାଳେ ନନା ବିଦାୟ ନେବେ।
ହୁଳହୁଳି।
ଏଇ ଗାଁର ଉତ୍ତର ଉତ୍ତର ଉନ୍ନତି ହେଉ, ସମସ୍ତଙ୍କର ଖୁସି ସୁଖ ଶାନ୍ତି ଭରିଯାଉ। ବୋଲନ୍ତେ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ସବୁଜ ସୁନ୍ଦର ନନା ଏ ବଡରୋଡଙ୍ଗ,
ଏ ଲାଗୁଛି ବୋଧେ ମିଳିବ ଏ ଗାଁରୁ ଅଧିକ ଝୁଡ଼ଙ୍ଗ।
ହଁ, ବେଗି ବେଗି ଚାଲ ନନା, ବୁଡ଼ିଲାଣି ବେଳ।
ଏ ମନ୍ଦିରରୁ ଶୁଭିଲାଣି ଘଣ୍ଟ ଆଉ ଖୋଳ ନନା, ଘଣ୍ଟ ଆଉ ଖୋଳ। ଏ ହେ, ଏ ତ ଟମାଟୋ ବାଇଗଣ ଝୋଳ। ମାମା, ଟିକେ ହୁଳହୁଳି ଦିଅ।
ସମସ୍ତେ ହୁଳହୁଳି ଦବା ଟିକେ।
ହରି ବୋଲ। ହଉ।
ହଉ, ହାତକୁ କଷ୍ଟ ନ ଦେଇ।
ଏଇଠି ଅଛି ଅନ୍ତନାଗ ଝୁଲା, ଥାଳିକି ଛାଡି ଅବଶିଷ୍ଟ ଯାହା ଅଛି ଅଜାରି ଦିଅନ୍ତୁ, କିନ୍ତୁ କାଗଜଟା ଏଇପଟେ। ହଁ।
ଇଏ ଗୋଟେ ବାଘ ଶିଖିଲେ।
ଦିଅ ଦିଅ।
ଜଲ୍ଦି ଜଲ୍ଦି ଆଣନ୍ତୁ।
ଅନ୍ତ ନନା ଝୁଲା ଦେଖି ଅଜାରି ଦିଅ ମା, ଅନ୍ତ ନନା ଝୁଲାରେ ତ ପନ୍ତଳ କଦଳୀ ସଙ୍ଗେ ସାରୁ ଆଳୁ ଦେଶୀ ଆଳୁ। ଏଇ କାଗଜ, କାଗଜ, କାଗଜ। ଆଚ୍ଛା, ମା ନା କଣ?
ଆଜ୍ଞା, ମୋ ନାଁ ରଜନୀ ବିଶ୍ୱାଳ।
ବୟସ?
ବୟସ 42।
42। ଭଲ ଗୀତ ଫୀତ ଗାଆନ୍ତି ଆପଣ? ମାଇକ୍ରୋଫୋନ ଧରା ଷ୍ଟାଇଲ କହୁଛି।
କହୁଛନ୍ତି, ହଁ କହୁଛନ୍ତି ବା।
ମୁଁ ତ ବଡ ଦେଉଳର ପାରାରେ।
ନାଇଁ, ତମେ ବୋଲନି, ସିଏ ମା ବୋଲି।
ମା ମୁଁ କହିଲି ସେ ମାଇକ୍ରୋଫୋନ ଧରା ଷ୍ଟାଇଲ କହିବ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା।
ତାଗିଡ଼ି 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 ଗିଡ଼ି। ହଁ,
ହରି ବୋଲ, ପ୍ରେମ ସେ ଆନନ୍ଦ।
କଣ ଏତିକି କଣ ବା?
ଆଉ ଆଗକୁ ବୋଲୁନ।
ଆଉ ଟିକେ ଆଗକୁ ହବ ନା। ଖରା ବରଷାକୁ।
ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳ ଚକ୍ର ମୋର ଆସରା।
ପାରାରେ ନୀଳ ଚକ୍ର କ୍ରମର ଆସରା।
ବଢିଆ। ଆଉ
ବଢିଆ ଗାଇଲେ। ଆପଣ ଗାଆନ୍ତି, ଗୀତ ଫୀତ ଗାଆନ୍ତି?
ଆଜ୍ଞା।
ହଁ, ଗୀତ ଗାଇବାକୁ ଗୋଟେ କଳା, କିନ୍ତୁ ଶାଶୁଘରକୁ ଆଇଲା ପରେ ଯେତେବେଳେ ହାଣ୍ଡିରୁ କଳା ଛଡ଼େଇବା ପାଇଁ ବୃତ୍ତି ମିଳିଯିବ, ସେତେବେଳୁ ଏ କଳାଠୁ ଟିକେ ନିବୃତ୍ତ ରହିବାକୁ ପଡ଼ିବ।
ହଁ, ସେ କଳାଟା ପଡିବ।
କିନ୍ତୁ କଳା ହାଣ୍ଡିରୁ ସିନା କଳା ଛାଡ଼ିଯିବ, କିନ୍ତୁ ଈଶ୍ୱର ଦତ୍ତ କଳା କେବେ ଛାଡ଼ିବ ନାହିଁ।
ହଁ,
ଭଗବାନ ଆପଣଙ୍କ କଳାକୁ ଉଜ୍ଜୀବିତ ରଖିଥାନ୍ତୁ। ସେ ମାଆଙ୍କ ପାଖକୁ ଯିବା। ମା ନାଁ କ'ଣ?
ପିନାକୀ ବିଶ୍ୱାଳ।
ଆଚ୍ଛା, ଏଇ ଗାଁର ବୋହୂ ଆପଣ?
ଆଜ୍ଞା।
କେତେ ବର୍ଷ ହେଲାଣି ବାହାଘର ହେଲାଣି?
30 ବର୍ଷ ହେଲା।
30 ବର୍ଷ। ପିଲାପିଲି କ'ଣ?
2ଟା ଝିଅ, ପୁଅ ଗୋଟେ।
ପୁଅ ଗୋଟେ। ଭାଇନା କ'ଣ କରନ୍ତି?
ଭାଇନା ଯାତ୍ରା ପାର୍ଟିରେ ଅଛନ୍ତି।
ଯାତ୍ରାରେ ଅଛନ୍ତି? କୋଉ ପାର୍ଟିରେ?
ଧଉଳି।
କ'ଣ କରନ୍ତି?
କଣ କରନ୍ତି?
ତାବଲିଷ୍ଟ ମାଷ୍ଟର।
ହେ ହେଇ, ଆଉ ଇଏ ବି ଦେଖିଲ, କଳାକାରଙ୍କର ପତ୍ନୀ ବୋଲି ଆଗକୁ ମାଇକ୍ରୋଫୋନ ଧରି ପଳେଇଗଲେ ନା।
ତାବଲିଷ୍ଟ ଆଉ। ହଁ, ପଳେଇ ଆଇଲେ ନା। ହଁ, ଠିକ ଠିକ ଠିକ।
ହଁ, ଠିକ ଅଛି, ବହୁତ ଖୁସି ଲାଗିଲା। ନା ଝୁଲା ଉଠାଅ।
ଫାଳେ ଫାଳେ ଧଇଲ, ଫାଳେ
ଟେକିଲୁ।
ଟେକିଲି ଟେକିଲି। ଆଏ, ସେ ଟେକିବ, ଓହଳି ପଡୁଛି ତା ଦେହରେ।
ହେଇ, ମୁଁ କହିବି ହରି ବୋଲ, ହୁଳୁ ହୁଳୁ କରିଦେଲୁ। ହରି ବୋଲ। ଯାଅ ଘରକୁ ଚାଲ।
ଚାଲ। ଝୁଲାରେ ମିଶିଛି ନନା ଅରୁଆ ଆଉ ସୁନା,
ମିଶେଇକି ରାନ୍ଧ ତମେ କିଛି ତ ବୁଝୁନା,
ବଡ ହେଲେ ଗଛ ନନା ଦିଏ କୋଟି ଫଳ।
ଦାନ କଲେ ନନା ମିଳେ କୋଟି ପୁଣ୍ୟ ଫଳ।
ହଁ, ଠିକ ଠିକ।
ଗଛରେ ଫଳ ଯେମିତି ଫଳିବ, ଏ ଦାନ କଲେ ଫଳ ସେମିତି ଫଳିବ।
ହଁ, ମା ମାନେ ସମସ୍ତେ ହୁଳହୁଳି ଦିଏ ବା।
ହେ ହେ ହେ, ମା ହେ, କଣ ମୁଗ କିଆରେ ମାଙ୍କଡ ପଇଛନ୍ତି ହୁଡ।
ଏ ଭାଇ, ଚାଲ। ହଁ,
ହେ, କାଗଜଟା ଏଇଟା ହେଲା ବ୍ୟାଙ୍କ, ସେଟା ପୋଷ୍ଟ ଅଫିସ।
ତମେ ବୋଝ ବୁହାଇବ।
ହଁ, ସାନ ନନା ନା ସଦାପୂର୍ବ ମାଙ୍କଠୁ ଜାଣିବା ଚାହେଁ ନା କଣ?
ସେ ଭାରି ଚାଲାକି। ନା କଣ?
ମୋ ନାଁ ରଶ୍ମିତା ପରିଡ଼ା।
ଆଚ୍ଛା, ବୟସ କେତେ ହେଲାଣି?
ବୟସ 40।
ପିଲାପିଲି?
40।
ପିଲାପିଲି 2 ଜଣ, ଗୋଟେ ଝିଅ ଗୋଟେ ପୁଅ।
ଆଚ୍ଛା
ଆଚ୍ଛା, ଆପଣ ଏ ଗାଁର ବୋହୂ।
ଆଜ୍ଞା।
ବାହାଘର କେତେ ବର୍ଷ ହେଲାଣି?
ବାହାଘର 15 ବର୍ଷ ହେଇଗଲାଣି।
ଭାଇନା କ'ଣ କରନ୍ତି ଆମର?
ଭାଇନା ଜାଇଡସ୍ରେ MR ଅଛନ୍ତି, ମେଡ଼ିସିନ କମ୍ପାନୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ହଁ ହଁ, ମାନେ ପାଖାପାଖି ଅଧା ଓଡ଼ିଆ କହିଲେ ବୁଝିବୁ, ଆଉ ପୁରା ଅତି ରିକ୍ତ ହାର୍ଡ ଇଂଲିଶ ହେଇଗଲେ ସଇଲା।
ହଁ,
ଆଉ ମୋର ତ କାନ ଏପଟେ ସେପଟେ ଭାଇ, ଅନ୍ତନା ମଝିରେ ନାଖିବ।
ସେଇଠି ନନା ମାଡ଼ ଖାଇଯିବେ
ଆଚ୍ଛା, ମୋ କହିବାର ଉଦ୍ଦେଶ୍ୟ ହେଉଛି ଆପଣ ଠୁ ବାପ ଘରଟା କେତେ ବାଟ ଆମର?
ବାପଘର ଅଳ୍ପ ବାଟ, 2.5 କିଲୋମିଟର ହେବ
2.5 କିଲୋ।
ପାଖାପାଖି।
ପାଖାପାଖି।
ତାହେଲେ ଭାଇନା ନେଇକି ଯାଆନ୍ତି ନା ଚାଲି ଚାଲି ଯାଆନ୍ତି?
ମୋ ଭାଇନା ନେଇକି ଯାଆନ୍ତି।
ଭାଇନା ନେଇକି ଯାଆନ୍ତି। ମାନେ ମୋ କହିବାର ଉଦ୍ଦେଶ୍ୟ କଥା ଏଇଆ, ଶାଶୁଘର ବାପଘର ଭିତରେ ଦୂରତା ଅଳ୍ପ ରହିଲେ ଭଲ ନା ଅଧିକ ରହିଲେ ଭଲ?
ନା ବେଶୀ ରହିଲେ ଭଲ?
ପାଖରେ ହେଲେ ଭଲ, ଦୂରରେ ହେଲେ ମଧ୍ୟ ଭଲ।
ହୁଁ ହୁଁ
କାରଣ ପାଖରେ ହେଲେ ଆମେ ସବୁବେଳେ ମାନେ କିଛି ବି ଗୋଟେ ପରିସ୍ଥିତି ପଡ଼ିବାରୁ ପାଖରେ ହେଇଛି। ତାପରେ ମୋ ବାହାଘର କଥା କହୁଛି, ମୋ ମା ମୋତେ ସବୁବେଳେ ଦେଖିବ ବୋଲି ଏଇ ପାଖରେ ହିଁ କରିଛି,
ହଁ
ଆଚ୍ଛା,
ତେଣୁ ମୋ ପାଇଁ ଭଲ ପାଖରେ ହେଲେ।
ହଁ ହଁ ହଁ, ନା ପାଖରେ ହେଲେ ଭଲ ନା ଦୂରରେ ହେଲେ ଭଲ? ସେ ମାଉସୀ ଟିକେ ବସେ, ମୁଁ ତାପରେ ଆପଣଙ୍କ ପାଖକୁ ପୁଣି ଆସିବି। ମା ଲୋ, ଝିଅ ପାଖରେ ବାହା ଦେଲେ ଭଲ ନା ଦୂରରେ ବାହା?
ଦୂରରେ ବାହା ଦେଲେ ଭଲ।
ନାଇଁ, ପୂର୍ବ ତ ଶାସ୍ତ୍ର ଦୂର ବନ୍ଧୁ କୃପା ସିନ୍ଧୁ, ଆଉ ଦୂର ଅଞ୍ଚଳ ଭଲ।
ହଁ,
ହଁ
ହଁ, ପାଖରେ ହେଲେ ନଡ଼ିଆ ପଇଲେ ବି ଯିବ, ମାଙ୍କଡ଼ ଭଣ୍ଡା ଖାଇଲେ ବି ଯିବ, ମୁଗ ବାଡ଼ିଆ ହେଲେ ଯିବ, ବିରି ଅମଳ ହେଲେ ଯିବ।
ହଁ, ଦୂର ବନ୍ଧୁ କୃପା ସିନ୍ଧୁ ବା। ହଁ।
ଠିକ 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 ଠିକ।
ମା କତିକୁ ଟିକେ ଆସିବି, ତାପରେ ପୁଣି ମା କତିକି ଯିବି। ସେ ଟିକେ ମା କତିକି ଆସିବା। ମା, ଗୋଟେ ଛୋଟ କଥା କୁହନ୍ତୁ, ଆପଣ କେତେ ନମ୍ବର ବୋହୂ ଘରେ?
ମୁଁ ମୁଁ ଗୋଟେ ବୋହୂ।
ଓ, ଗୋଟେ ଏକା ଆପଣ?
ଆଜ୍ଞା।
ଭାଇ ନା ଆମର ଗୋଟିଏ ଭାଇ?
ଆଜ୍ଞା।
ଆଚ୍ଛା, ଗୋଟିଏ ବୋହୂ ସୁଖୀ ନା ଯେ ସପରିବାରରେ ପାଞ୍ଚ ବୋହୂ ଯିଏ ସିଏ ସୁଖୀ?
ଆଚ୍ଛା ଆଚ୍ଛା
ନା, ପାଞ୍ଚ ବୋହୂ ଯିଏ ସେ ସୁଖୀ, କାହିଁକି ନା ପରସ୍ପର ମିଳିମିଶି ଚଳିବେ, ଆଉ ଭଲ ମନ୍ଦରେ ଜଣେ ଜଣଙ୍କୁ ସାହାଯ୍ୟ କରୁଥିବେ, ଏସବୁ ପାଞ୍ଚ ଜଣରେ ସୁଖୀ। କିନ୍ତୁ
ଆପଣଙ୍କ ଗାଁରେ କେତେ ଘର ମିଶିକି ଅଛନ୍ତି? କେତେ ଘର, ଅଧିକ ଘର ମିଶିକି ଅଛନ୍ତି ନା ଅଧିକ ଘର ଅଲଗା ହେଇକି ଅଛନ୍ତି?
ସେମିତି ତ କହିପାରିବିନି, ମେଜରିଟି ଦେଖିବାକୁ ଗଲେ ଅଧିକ ଅଛନ୍ତି।
ଆଚ୍ଛା,
ମିଶିକି ଅଛନ୍ତି। ଯାହା ହଉ, ବଡ଼ ରୁଢ଼ ଗୋଟେ ବଡ଼ କଥା।
ନିହାତି ନିହାତି।
ମୁଁ ଟିକେ ମା ପାଖକୁ ଫେରିବି। ମା, ଗୋଟାଏ ବୋହୂ ସୁଖୀ ନା ଯିଏ ପାଞ୍ଚ ବୋହୂ ସିଏ ସୁଖୀ?
ପାଞ୍ଚ ବୋହୂ ଭଲ।
ହଁ, ଏଇ ପଦଟା ମିଶି।
ହଁ, ପାଞ୍ଚ ବୋହୂ, ପାଞ୍ଚ ବୋହୂ, ପାଞ୍ଚ ମନ 25 ପ୍ରକୃତି ତାଙ୍କର।
ହୁଁ ହୁଁ ହୁଁ
କିନ୍ତୁ ପାଞ୍ଚ ବୋହୂ ମନ ଯଦି ମିଳେଇ ଚାଲିଲେ ଭଲ, ମନ ଯଦି ନ ମିଳିଲା ତ ଅଲଗା, ସେ ଅଲଗା।
ହୁଁ ମନ ମିଳି ମିଳି ଯଦି ମିଳି ମିଳା ହେଇଗଲା,
ନା, ମିଳିଲା ମିଳିଲା, ମିଳିବ ନା କାହିଁ ମିଳିବ ଟିକେ।
ମିଳିବ କୋଉଠି ମିଳିବ? ନାୟକ ମିଳିବ ନା କିଏ?
ତମର କେଇ ବୋହୂ?
ମୋର ତିନି ବୋହୂ।
ତିନି ବୋହୂ।
ତମେ କେଇ ବୋହୂରେ ଥିଲ?
ମୋର ଚାରି ବୋହୂରେ ଥିଲି।
ତାରି ତମେ କେତେ ନମ୍ବର?
ସାନ, ସବା ସାନ, ସବୁ ଦାୟିତ୍ୱ ମୋର।
ତମେ ସବା ସାନ? ଆଚ୍ଛା, ତମେ ପୁଅମାନେ କିଏ ଏକାଠି ଅଛନ୍ତି?
ହଁ, ମୋ ପୁଅ ତିନି ଜଣ ଏକାଠି।
ଆଚ୍ଛା ମା, ତମ କଣ୍ଠ ଯାହା କହୁଛି ତମେ ଭଲ ବାହୁନା ଫାହୁନା ବାହୁନି ଦବ।
ହଁ।
ହଁ, ନା କଣ୍ଠ ତ ଆଖି ବେଶୀ କହୁଛି, କାନ୍ଦି କାନ୍ଦି ଡୋଳାକୁ ଅଳତା କଲର କରିସାରିଛନ୍ତି।
ଚଳଚଳ ହେଇଯାଉଛି ଟିକେ। ହଉ, ଟିକେ ବାହୁନିଲ, ଟିକେ ଟିକେ ବାହୁନିଲ, ବାହୁନିଲ।
ହଁ, ଟିକେ ବାହୁନିଲ, ଟିକେ ବାହୁନିଲ, ବାହୁନିଲ, ବାହୁନିଲ
ନା ନା ନା, ବାହୁନା ବାହୁନି ମତେ।
ଗୀତ ଟିକେ।
ହଁ, ଗୀତ ବୋଲ, ଯାହା କରୁଛ କର ଗୋଟେ।
କଣ ମା କହିଲେ ତମେ ହଉଛ ଏ ଗାଁର ଲତା ମଙ୍ଗେଶକର।
ଉଠ ଉଠ ନୀଳକଣ୍ଠ, ବାଜିଲା ଘଣ୍ଟ, ଉଠ ଉଠ ନୀଳକଣ୍ଠ। ଧାଇଁଛନ୍ତି କେତେ ଜନ, ଧାଇଁଛନ୍ତି କେତେ ଜନ, ଏଠି ଭକତ ହାଟ, ଉଠ ଉଠ
ଆହା, ଉଠ ଉଠ ନୀଳକଣ୍ଠ
ନୀଳକଣ୍ଠ,
ନୀଳକଣ୍ଠ, ବାଜିଲା ଘଣ୍ଟ, ଉଠ ଉଠ ନୀଳକଣ୍ଠ।
ହେ, ଉଠ ଉଠ ନୀଳକଣ୍ଠ,
ନମ୍ବି ଅଛି ଫୁଲ ମାଳା, ପ୍ରଭୁ ଯେ ତୁମରି ଗଳା। ଲମ୍ବି ଅଛି ଫୁଲ ମାଳା, ପ୍ରଭୁ ଯେ ତୁମରି ଗଳା। ଗୋଟି ଗୋଟି ଲାଗି ଅଛି, ଗୋଟି ଗୋଟି ଲାଗି ଅଛି ତୁଳସୀ ଜଟ, ଉଠ ଉଠ ନୀଳକଣ୍ଠ, ବାଜିଲା ଘଣ୍ଟ, ଉଠ ଉଠ ନୀଳକଣ୍ଠ।
ଉଠ ଉଠ ନୀଳକଣ୍ଠ ଘଣ୍ଟ ହେ, ଉଠ ଉଠ ନୀଳକଣ୍ଠ।
ବହୁତ ବଢିଆ, ବହୁତ ବଢିଆ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଯାହା ହଉ,
ଆ କଣ୍ଠ ପଟେ ପାଇଛି ମା। ଆଉ
କଣ୍ଠ ଖଣ୍ଡେ ପାଇଛି ମା। ଆଉ ଏ ମା, ଲାଷ୍ଟ ଶେଷ କଥା ପଚାରିକି ପଳେଇବି। ଆଗେ ବାହା ହେଲେ ଝିଅମାନେ କାଳେ ବେଶୀ କାନ୍ଦୁଥିଲେ, ଏବେ କାହିଁ କାନ୍ଦୁନାହାନ୍ତି ଅଧିକ?
ହଁ, ଏବେ କାନ୍ଦୁନାହାନ୍ତି।
କାହିଁ କାନ୍ଦୁନାହାନ୍ତି?
ଏବେ ଖାଲି ହସି ହସି ଯାଉଛନ୍ତି।
କାହିଁ କାନ୍ଦୁନାହାନ୍ତି?
କ'ଣ ଆଗେ ଆମେ ଯେତେବେଳେ ବାହା ହେଇଥିଲୁ, ଆମେ ମୁଢୁଣା ପକେଇଥିଲୁ, ଆମ ମୁହଁକୁ ଦେଖୁଥିଲେ।
ହଁ
ଏବେ ଯାଉଛନ୍ତି ରିଙ୍ଗ ସେରିମନି କହୁଛନ୍ତି ପୁଅ ଝିଅକୁ ପିନ୍ଧେଇ ନେଉଛି, ମୁଁ ଝିଅକୁ ଆଉ ସେ ଆମ କାନ୍ଦିବେ କାହିଁକି?
ତମ ଦେଢ଼ଶୁରକୁ କେଇ ଦିନ ପରେ ଦେଖିଥିଲ? ବାହାଘର କେଇ ଦିନ ପରେ ଦେଢ଼ଶୁରକୁ ଦେଖିଥିଲ?
ଦେଢ଼ଶୁରକୁ ଆମେ ଆଉ ଦେଖିବୁ କ'ଣ? ଆମେ ଦେଢ଼ଶୁରକୁ ଆମର
ତଥାପି ଲୁଗାଟା ଯୋଉ ଏଇ ପର୍ଯ୍ୟନ୍ତ ଥବ।
ଚତୁର୍ଥୀ ଦିନ ଆମେ ଭାତ ପରସିଥିଲୁ, ଭାତ ଡାଲି ତାଙ୍କୁ।
ହଁ ହଁ
ହଁ,
ସେତେବେଳେ ଆମ ମୁହଁ ଦେଖିଥିଲେ, ମୁହଁ ଦେଖା ଆମର ଦେଇଥିଲେ।
ହଁ,
ଆଉ କ'ଣ ଆଉ ଦେଢ଼ଶୁର।
ଏବେ ଆଗରୁ ଦେଖି ଦଉଛନ୍ତି ଆଉ।
ଏବେ ତ ଫୋନ ପେ କରିଦଉଛନ୍ତି ଦେଖିକି, ଆଉ କଣ ହାତରେ ଦଉଛନ୍ତି। ହଉ, ଯାହା ହଉ, ମା ସହିତ କଥା ହେଇ ବହୁତ ଖୁସି ଲାଗିଲା।
ହଁ,
ଯୁଗ ତ ବଦଳି ଯାଉଛି, ଲୋକ ବଦଳି ଯାଉଛନ୍ତି, କିନ୍ତୁ କଥା ଏଇଆ ଯେ କି ସଣ୍ଠାଣ ଘଣ୍ଟଣା ଶିଷ୍ଟାଚାର ରହିବା ଦରକାର। ହଉ ନନା, ଝୁଲା ଧର, ଗାଁରେ କଥା ହେଲ, ସଞ୍ଜ ବୁଡ଼ି ହେଲାଣି, ଆଗକୁ ଯିବା।
ନିହାତି ନିହାତି ରହିବା ଦରକାର। ଚାଲ
ଟିକେ ମା ମାନେ ଗୋଟେ ସ୍ୱରରେ ହୁଳହୁଳି ଦିଅନ୍ତୁ, ପରିବାର ଏକାଠି ହେଇଥାଉ, ଡାଲମା ସାଙ୍ଗ ହେଇକି ହଉଥାଉ।
ଚାଲ।
ହରି ବୋଲ। ଟେକ ଟେକ ନନା ଟେକ।
ହଁ, ମା ମାନେ ଦେବେ ଆଜି ଆଳୁକୁ ପୋଟଳ,
ହେ ଅଦା ଲଙ୍କା ଦେଇ ନନା କରିବ ତାକୁ ଝୋଳ,
ଆଇଁଷ ଠାରୁ ଯେତିକି ଦୂରେଇ ରହିବ।
ସେତିକି ଖୁସିରେ ନନା ଦିନ ତ କାଟିବ।
ମା ମାନେ ଟିକେ ହୁଳହୁଳି ଦିଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଗୋଟେ ଟଗର ଫୁଲ କୋଉଠୁ ଅବଳିଆକି ତୋଳିଛି ଆଉ।
ଗୋଟେ ହାଫ କିଲୋମିଟର ଦୂରରୁ ଛିଡାଇ ପକଉଛନ୍ତି।
ହଁ, ହଉ ଦିଅ ମା, ଆଉ ହାତକୁ କଷ୍ଟ ନ ଦେଇ ନନା ଝୁଲାରେ ଅଜାଡ଼ି ଦିଅ। ଅନ୍ତ ନା, ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା।
ନା, ହଁ ହଁ, କଥା ହବା।
ମା ଶ୍ରଦ୍ଧା ପୂର୍ବକ କହିବେ ନା ଆଉ ପରିଚୟ କ'ଣ?
ଥୋଇଦବା ଟିକେ ତଳେ।
ହଁ, କାନ୍ଦ ଦଉଥିଲେ ସେଇଠି ଥୋଇ ଦିଅ।
ହୁଁ,
ଆଜ୍ଞା, ମୋ ନାଁ ମାଧବୀ ଦେବୀ ଦାସୀ।
ମାଧବୀ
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 ଦେବଦାସୀ,
ଦେବୀ ଦାସୀ।
ଦେବୀ ଦାସୀ,
ଦେବୀ ଦାସୀ,
ଆଜ୍ଞା।
ଏମିତି କ'ଣ ଏଇ ନାଁଟା ପିଲାଦିନୁ ଥିଲା ନା ଦିଆହେଇଛି?
ଏମିତି କଣ?
ନାଇଁ, ଏଇଟା ମୋର ମନ୍ଦିରର ଇସ୍କନର ଆମେ ଡିଭୋଟି,
ହଁ ହଁ ହଁ,
ଓହୋ
ଗୁରୁଙ୍କର ଆଦେଶରେ ଆମର ନାଁଟା ବଦଳିଛି।
ଓହୋ, ଇସ୍କନର ଡେଭୋଟି ନାଇଁ?
ଆଜ୍ଞା।
ଆଚ୍ଛା, ଗୁରୁ ଦୀକ୍ଷିତ ହେଲା ପରେ ନାଁ ବଦଳିଯାଏ।
ଆଜ୍ଞା।
କେବେଠୁ?
କେବେଠୁ?
15 ବର୍ଷ ହେଇଗଲାଣି।
15 ବର୍ଷ ହେଲାଣି।
ଆଜ୍ଞା।
ଆପଣ ଆମିଷ ପିଆଜ ରସୁଣ ଖାଆନ୍ତି ନାହିଁ?
ନାଇଁ।
ଏଇ ଯୋଉ ତିଳକ ଆପଣ ଲଗେଇଛନ୍ତି, ବେକରେ ତୁଳସୀ ମାଳା ପିନ୍ଧିଛନ୍ତି, ଆକୁ ଲଗେଇବା ପୂର୍ବରୁ ମନ ଭିତର ପରିସ୍ଥିତି, ମୁଣ୍ଡ ଭିତର ଘଟଣାବଳୀ କ'ଣ ଥିଲା, ସେଇଟାକୁ ମଥାରେ ଧାରଣା କଲେ ମନ ଭିତରେ ମୁଣ୍ଡ ଭିତରେ କ'ଣ ଚାଲିଛି
ଆମର ଅହଙ୍କାର ବେଶୀ, ବିଶେଷ କରି ଅହଙ୍କାର ତ୍ୟାଗ କରି ହେଇଯାଏ। ତାପରେ ଏଇଟା ହେଲେ ଭଗବାନଙ୍କର ଯେଉଁ ତିଲକ ପିନ୍ଧିଲେ ଆମକୁ ଯେକୌଣସି ପାପ କରିବା ପୂର୍ବରୁ ଆମେ ହଜାରେ ଥର ମାନେ ପଶ୍ଚାତାପ କରୁ ଯେ ଏଇଟା ଆମେ ଧାରଣ କରିଛୁ, କରିବା କଥା ନୁହେଁ ବୋଲି।
କରିବା କଥା ନୁହେଁ। ହଁ ହଁ ହଁ।
ଆଉ ଭଗବାନଙ୍କର ନିନ୍ଦା ହେବ, ଆମର ଗୁରୁଙ୍କର ନିନ୍ଦା ହେବ, ଏଇଟା ଆମକୁ ସତ୍ମାର୍ଗର ଦେଖା ଦର୍ଶନ ପାଇଁ ଏଇଟା।
କେତେ ବର୍ଷ? 15 ବର୍ଷ ହେଲାଣି ଦୀକ୍ଷା ନେଲେଣି।
ଆଜ୍ଞା।
ତା ପୂର୍ବରୁ ଆମିଷ ପିଆଜ ରସୁଣ ଖାଉଥିଲେ?
ନାଇଁ, ଆଉ 5 ବର୍ଷ, 19 ବର୍ଷ ହେଇଗଲାଣି ମୋର ଆମିଷ ପିଆଜ ରସୁଣ ଛାଡ଼ିବା।
ଛାଡ଼ିବା। ହଁ ହଁ ହଁ।
ଆଜ୍ଞା।
ହଠାତ୍ କ'ଣ ଏମିତି ହେଲା ଯୋଉଥିପାଇଁ ଆପଣ ଭାବିଲେ ଯେ ବୁଧବାର ଆମ ଘରକୁ ଆଇଁଷ ଆସିବନି? ତେଣୁକରି ସେ ଭାବନାଟା କାହିଁକି ଆଉ ସେ କଥାଟା?
ନାଇଁ, ଏଇଟା ମୋର ମୋ ପୁଅ ପାଇଁ ଆସିଥିଲା। ମୋ ସାନ ପୁଅ ଛୋଟଟା ମୋର ଥିଲା, ସେ 3 ବର୍ଷର ଥିଲା।
ହଁ
3 ବର୍ଷର ଜନ୍ମାଷ୍ଟମୀ ପ୍ରୋଗ୍ରାମରେ ଆମେ ଗୋଟେ ଥର ମନ୍ଦିର ଯାଇଥିଲୁ, ଯେଉଁଟାକି ଆମେ ତ ଜାଣିନୁ ସେତେବେଳେ ଇସ୍କନ କ'ଣ।
ହଁ ହଁ
ଜନ୍ମାଷ୍ଟମୀ ପାଇଁ ଆମେ ଯାଇଥିଲୁ ମନ୍ଦିର, କୃଷ୍ଣ ମନ୍ଦିର ପୂଜା କରିବା ପାଇଁ। ଆଉ ଯେଉଁଠିକି ସେଠି କୋଶ୍ଚିନ୍ ଆନ୍ସର୍ ପ୍ରୋଗ୍ରାମ୍ ଥିଲା। ଆଉ ସେଇ ପ୍ରୋଗ୍ରାମରେ ଆମର ପୁଅ ପୁରା ଜିଦି କରିଥିଲା ଯେ ମୁଁ ତ ସେଇ ଷ୍ଟେଜ୍ ଉପରୁ ଛାଡ଼, ମୁଁ କିଛି ଆନ୍ସର୍ କହିବି।
ହଁ ହଁ ହଁ।
ଆଉ ସେଇଠି ଗଲା ପରେ ସେମାନେ ତାକୁ ଟେକି ନେଇଗଲେ ବହୁତ ଆଗ୍ରହ ଦେଖି ତାର। ସିଏ ବହୁତ ସୁନ୍ଦର ଶ୍ରୀ ଚୈତନ୍ୟଙ୍କ ଭଳିଆ ନାଚ ନାଚିଥିଲା। ଆଉ ସେଇ ନାଚରେ ଆଉ କହିଥିଲା ଯେ ମୋତେ ଭୋଗ ଲାଗୁନି, ମୋ ମା ମୋତେ ଭୋଗ ଲଗାଉନାହାନ୍ତି, ତୁଳସୀ ନ ପକାଇ ମୋତେ ଖାଇବାକୁ ଦେଉଛନ୍ତି। ଆଉ ସେଇଠି ବହୁତ ବ୍ରହ୍ମଚାରୀ ଆଉ ସବୁ ଗୁରୁ, ବୃନ୍ଦାବନର ବହୁତ ସାଧୁ ସେ ପ୍ରୋଗ୍ରାମରେ ସମସ୍ତେ ଥିଲେ। ଆଉ ସେଇଠି ସମସ୍ତେ ମୋତେ ହାତ ଯୋଡ଼ି କହିଥିଲେ, ମା ତୁମେ ଏଇଟା ଏଇ ଗୋଟେ ପିଲା ପାଇଁ ତୁମେ ଆଇଁଷ ପିଆଜ ରସୁଣ ଛାଡ଼ିଦିଅ।
ଆଚ୍ଛା,
ଆଉ ସେଇଥିପାଇଁ ମୁଁ ଛାଡ଼ିକି ଆମେ ସମସ୍ତେ ଏପଟେ ବସିଲୁ।
ସମସ୍ତେ ଇଏ କଲେ ଆଉ।
ମା, ଆଉ ଗୋଟେ ଛୋଟିଆ କଥାଟେ ପଚାରି। ସୋମବାର ତ ଘରେ ଏମିତିରେ ବିନା ପିଆଜ ରସୁଣ ଡାଲମା ହଉଥିବ, ନହେଲେ ଗୁରୁବାର ତ ଏମିତି ବିନା ପିଆଜ ରସୁଣ ସବୁ ଘରେ ହଉଛି।
ହୁଁ
ଗୁରୁବାରର ଡାଲମା, ସବୁ ଘରର ଡାଲମା ଆଉ ତୁଳସୀ ପତ୍ର ପଡ଼ି ଭଗବାନଙ୍କ ପାଖରେ ସମର୍ପିତ ହେଲା ପରେ ସେ ତରକାରୀର ସ୍ୱାଦ ସତରେ କ'ଣ ବାସ୍ନା ଅଲଗା ଥାଏ,
ଆଜ୍ଞା, ସମ୍ପୂର୍ଣ୍ଣ ଅଲଗା।
ଯୋଉଟା ଈଶ୍ୱରଙ୍କ ପାଖରେ?
ଯେଉଁଟାକି ଭୋଗ ଆମ ସାହି ପଡ଼ିଶାରେ ବି ମୁଁ ଯାହା ତରକାରୀ ଯାହାକୁ ଦିଏ, କହିବ ଭଲ ହେଇଛି ବୋଲି। ମୁଁ କହେ ଏଇଟା ମୋ ଭଲ ନୁହେଁ, ଏଇଟା ମୋ ଗୋପାଳଙ୍କ ପାଖରେ ଭୋଗ ଲାଗିଛି, ଆଉ ଯେଉଁଟାକି ଭୋଗ ଲାଗିଛି ବୋଲି ଭଲ ହେଇଛି।
ଏ କଥା ନନା ପଚାରିଲେ କାର୍ଯ୍ୟକ୍ରମ ଶୁଣ ସୁଜନେ ମାଧ୍ୟମରେ ଆମକୁ ଦେଖୁଥିବା ଲୋକମାନଙ୍କ ଭିତରେ ବି ଗୋଟେ ଆନ୍ଦୋଳନ ସୃଷ୍ଟି ହେବା ଦରକାର ଯେ ଅନ୍ୟକୁ ହତ୍ୟା କରିକି, ଜୀବକୁ ହତ୍ୟା କରିକି ନିଜେ ବଞ୍ଚିବା, ନିଜେ ଖାଇବା, ଆତ୍ମତୃପ୍ତି, ଜିହ୍ୱାର ଲାଳସାକୁ ମେଣ୍ଟେଇବା କେବେ ଗୋଟେ ସନାତନୀର କାମ ନୁହଁ।
ହୁଁ ହୁଁ ନିହାତି।
ଆଗକୁ ବଢ଼ିବା। ଯାହା ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ବିଚାର ସହିତ ଈଶ୍ୱରଙ୍କ ସହିତ ଯୋଡ଼ି ହେଇ ରୁହନ୍ତୁ।
ଧନ୍ୟବାଦ।
ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଉଥାନ୍ତୁ। ମା ମାନଙ୍କ ହୁଳହୁଳି ଗୋଟେ ସ୍ୱର ଆଶା କରିବୁ। ବୋଲାନ୍ତେ କବାର ନନା, ଚାଲନ ଚାଲନ, ଦେଖିପାରିବ ଅନ୍ତନା।
ହରି ବୋଲ। ଧର ନନା।
ସଞ୍ଜ ବୁଡ଼ିଲାଣି, ମୋ ଆଖିରେ ଦେଖିଲେ କ'ଣ ପଇଲା କି?
ହଁ,
ନାଲି ପଡ଼ିଯାଇଛି ନା?
ପୋକ ପଡ଼ିଛି ଆଉ। ହଁ, ସେ ପଡ଼ିକି ନାଲି କରିଦେଇଛି।
ଫୁଙ୍କୁନ, ନାଲି ଦେଖାଯାଉଛି ନା?
ହଁ ହଁ, ମା ମାନେ ଜଲ୍ଦି ଆସନ୍ତୁ।
ସେବା। ହଉ, ମା ମାନେ ମୋର ଏତେ ସମୟ ହେଲା ଅପେକ୍ଷା କଲେଣି, ସଞ୍ଜ ବୁଡ଼ିଲାଣି। ନନା କହିଥିଲେ ଦାନ 1000 ଦିଅ।
ଆସ ଆସ ଆସ
ଆସ ଅନ୍ତନା।
ନନା।
ଗାଁ ବୁଳୁ ବୁଳୁ କେତେବେଳେ ସଞ୍ଜ ହେଇଯାଉଛି, ଅନ୍ଧାର ହେଲା ମାନେ ଆଖିରେ ପୋକ ପଡ଼ିଲେ ଆଖି ନାଲି କରିଦେବେ।
ହଁ ପରା, ନାଲି ନାଲି। ହଁ
ହେଇ ଶୁଣ, ଆଜି କିନ୍ତୁ ରାତିରେ ଯୋଉ ତରକାରୀଟା କରିବ, ଲଙ୍କା ଗୁଣ୍ଡ ଦେଇ ତରକାରୀ ବି ନାଲି କରିବ ଟିକେ।
ହଁ ହଁ, କାଇଁ ଆହୁରି ନାଲି କରିବ?
ଆଉ ଆଜ୍ଞା, ବୁଲୁ ବୁଲୁ କେତେବେଳେ ସମୟ ସରିଯାଉଛି ଜାଣି ହଉନାହିଁ, କିନ୍ତୁ କଥା ସରୁନାହିଁ। ଯଦି ଆପଣଙ୍କ ଗାଁରେ ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଅନନ୍ତ ସୁଦୀପ୍ତଙ୍କୁ ଦେଖିବାକୁ ଚାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଖାଲି ଦାନ ନୁହଁ ଆଜ୍ଞା, ଆପଣଙ୍କ ଗାଁରେ ଥିବା ଲୋକ କଳା, ଲୋକ ସଂସ୍କୃତି, ଲୁଚି ରହିଥିବା କଳାକାର, ଏମାନଙ୍କ ପାଇଁ ସମ୍ମାନପୂର୍ବକ କାର୍ଯ୍ୟକ୍ରମ ଶୁଣ ସୁଜନରେ ଆମେ ଆସିବୁ ଆପଣଙ୍କ ଗାଁକୁ, ଆପଣଙ୍କ କଳାକାରମାନଙ୍କ ପାଖକୁ, ଆପଣଙ୍କ ଗାଁର ଲୋକ କଳା ଲୋକଗୀତର କଥା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଏଇ ଛୋଟିଆ ପ୍ରୟାସ। ଦେଖୁଥିବେ ଶୁଣ ସୁଜନ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ସୁଦୀପ୍ତଙ୍କୁ।
ଦେଖୁଥିବେ ପ୍ରାର୍ଥନା।
ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଚାଲ।
ଚାଲ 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 ଚାଲ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।